ପବିତ୍ର କଲିର ପବିତ୍ର ଦରବାର ଆୟୋଜିତ ପ୍ରଭୁଙ୍କ ଦରବାରରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ, ଯାହାକୁ ସୁନ୍ଦର ଭାବରେ ଅତିବଡ଼ି ଜଗନ୍ନାଥ ଦାସ ବାବା ଭଗବାନ ଦାସ ପ୍ରଭୁଙ୍କର ଜଣେ ଏକାନ୍ତିକ ଭକ୍ତ ସୁନ୍ଦର ଭାବରେ ପରମଶାସ୍ତ୍ର ଭାଗବତରେ ପ୍ରମାଣ କରନ୍ତି, ନାମ ହିଁ ପରମ ମଙ୍ଗଳ, ଦୁରିତ ବନେ ଦାବାନଳ, ନାମ ଘୋଷିଲେ ସର୍ବ ସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ସର୍ବପ୍ରଥମେ ଏ କଳି କଳମସ ନାଶନ ଶ୍ରୀ ହରି କଥା ଶ୍ରୀନାମ ସଂକୀର୍ତ୍ତନ। ଏ ମୂଢ଼ ମାନସ ରାଜହଂସ ଭଜମିହಂ ଶ୍ରୀ ଗୋବିନ୍ଦ ଗୁଣାବଳୀ। ଶ୍ରୀ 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 ମହାକାଳେଶ୍ୱର ଦେବଙ୍କର ପବିତ୍ର ପ୍ରାଙ୍ଗଣରେ ପ୍ରଭୁଙ୍କର ନନ୍ଦୋତ୍ସବ ଉପଲକ୍ଷେ ଯେ ପରମ ପୁରୁଷ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବ କାରଣ କାରଣ। ବ୍ରହ୍ମା ସଂହିତାରେ ସେଦିନ ବ୍ରହ୍ମା କହିଲେ, ଦେବର୍ଷି, ଏ ସାରା ଜଗତର ଯେ ଅଖିଳ ବ୍ରହ୍ମାଣ୍ଡର ନାୟକ, ଯାହାଙ୍କର ବିନା ଇଚ୍ଛାରେ କିଛି ହୁଏନି, ସେଇ ପ୍ରଭୁଙ୍କର ଆଜି ପରମ ପାବନ ଉତ୍ସବ, ଯେ ଲୀଳା କରିବାକୁ ଆଗେଇ ଆସିଛନ୍ତି ଧରାଧାମ। ଗତକାଲି ଥିଲା ଜନ୍ମାଷ୍ଟମୀ। ପ୍ରଭୁ ମୋର ଜନ୍ମ ଗ୍ରହଣ କଲେ। କାହିଁକି ପୁଅ? ରସକଲ୍ଲୋଳ ଦୀନକୃଷ୍ଣ ଦାସ। ସମୟ ତ ସ୍ୱଳ୍ପ। ଆମେ ସମସ୍ତେ ଗୋଟେ ଗୋଟେ ଫୁଲ ହେଇଥିବା ବେଳେ କାହିଁକି ଫୁଲ କୁହାଗଲା? ଫୁଲର ଅନ୍ୟ ନାମ ହେଲା ସୁମନ। ସୁମନକୁ ନେଇ ଆମେ ସମସ୍ତେ ଆଜି ଏକତ୍ରିତ ହେଇଥିଲା ବେଳେ ଆମର ସୂତ୍ରଧର ହେଉଛନ୍ତି ଅତୀୟ ପୁରୁଷାର୍ଥ ଯେଉଁ ସେବା ସମିତିର ମୁଖ୍ୟ ପୁରୋଧା ଶ୍ରୀ ନବୀନଜୀ ମହୋଦୟ। ସେ ଯଦି ସୂତ୍ର, ଆମେ ହେଉଛେ ସମସ୍ତେ ଗୋଟେ ଗୋଟେ କୁସୁମ ଫୁଲ।
ମତ୍ସ୍ୟ, କଚ୍ଛପ, ନୃସିଂହ, ବରାହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଏଇଭଳି ଭାବରେ ଅନେକ ଅବତାରକୁ ଗ୍ରହଣ କରି ଏଇ ଧରାଧାମରେ ମୁଁ ଅବତରଣ ଗ୍ରହଣ କରେ। ଓ କାହିଁକି? କେବଳ ମୋ ଭକ୍ତମାନଙ୍କ ପାଇଁ। ସେଇ ଭକ୍ତ ରୂପରେ ଆଜି ଜଣେ ବାହାରିଲା। ସେ କିଏ? ସେ କହିଲା, କୌରବ କୂଳେ ଭାରି ସେ ହୋଇ ଧରଣୀ ସୁନ୍ଦରୀ, ବିନୟୀ ହୋଇ ଆଗେ କହିଲା, ଆଗେ। ସେଦିନ ମା ପ୍ରକୃତି ରାଣୀ, ଧରଣୀ ରାଣୀ ଗୋଟେ ଗାଭୀ ରୂପକୁ ଧାରଣ କଲା। ଗଲା କୋଉଠିକି? ଯଶବନ୍ତପୁରକୁ। ତାକୁ ସୁନ୍ଦର ଭାବରେ ଅଭିମନ୍ୟୁ ସାମନ୍ତ ସିଂହାର ପ୍ରମାଣ କରନ୍ତୁ। ମସୁଧା କରି ବସୁଧା ଭାବିଏ କାରଣ ଯଶବନ୍ତପୁରକୁ ସେ କରିଲା ଗମନ। ଚାରି ମୁଖ ଚରଣରେ ଆରମ୍ଭ ସ୍ତୁତି। ସକଳ ଚିତ୍ତେ ଜାଣି ସାବିତ୍ରୀଙ୍କ ପତି। ଆବେ ସାବିତ୍ରୀ ପତିଙ୍କ ସେ ସର୍ବଦେବ ଗୁଣ ସାଗର କୂଳେ ଚିନ୍ତିଲେ ରଖ ଆଦି ଗୁଣ। ସେଦିନ ଅବନୀ ରାଣୀ, ମା ଧରଣୀ ରାଣୀ ଗୋଟେ ଗାଭୀ ରୂପକୁ ଧାରଣ କରି ବ୍ରହ୍ମାଙ୍କର ପାଖରେ ପହଞ୍ଚିଲା। ସେଦିନ ଧ୍ୟାନ ଭଙ୍ଗ ହେଲା। ଚାରି ମୁଖ ବ୍ରହ୍ମା ସେଦିନ କହିଲେ, ମାଲୋ, ଏ ଅସମୟରେ ମୋ ପାଖକୁ ଆସିବାର କାରଣ? ସେଦିନ କରଯୁଗ୍ମଟାକୁ ଯୋଡ଼ିଲା, ପ୍ରଭୁ, କଂସ ପ୍ରତାପରେ ଦେହ ହୋଇ।
ପ୍ରଭୁ ବିଚାର କଲେ, ଏମିତି ସେଦିନ ଥିଲା ତ୍ରେତୟା ଯୁଗରେ ବିଶ୍ରବାନନ୍ଦନ ରାବଣକୁ ବିନାଶ କରିବା ପାଇଁ ସମସ୍ତ ଦେବତା ପ୍ରାର୍ଥନା କରିବା ପରେ, ମୁଁ ସେଇ ରାବଣକୁ ବିନାଶ କଲା ପରେ ଯେତେବେଳେ ବୈକୁଣ୍ଠକୁ ଫେରେ, ଏହି ସମୟରେ ମୋତେ ଦୁଇ ଦଣ୍ଡ ରଖାଗଲା ଦ୍ୱାର ସମ୍ମୁଖରେ। କାହିଁକି? ତମେ ବ୍ରହ୍ମହତ୍ୟାରେ ଶାପିତ। ପ୍ରଭୁ କ୍ରୋଧାନ୍ୱିତ ହେଲେ। ଯେତେବେଳେ ପୁନଶ୍ଚ ବ୍ରହ୍ମା ଡାକିଲେ, ଆଜି ସୁଷୁପ୍ତି ଅବସ୍ଥାରେ ଦର୍ଶନ ଦେଲେ। କମଳ ମୁଖୀ ସୁଷୁପ୍ତି ଅବସ୍ଥାରେ ସେଦିନ କହିଲେ, ହେ ବ୍ରହ୍ମା, ହେ ପିତାମହ, ଅଳ୍ପ ଦିନରେ ମୁଁ କଳ୍ପ ଭୋଗିବାକୁ ଯାଉଛି। ସମସ୍ତ ଦେବତାଙ୍କୁ ନିର୍ଦ୍ଦେଶ କର, ସମସ୍ତେ ଯଦୁବଂଶରେ ଜନ୍ମ ଗ୍ରହଣ କରିବେ ଏବଂ ମୋତେ ସାହାଯ୍ୟ କରିବେ। ସେଦିନ ବ୍ରହ୍ମା ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ। ସମସ୍ତେ ଆଜି ଯଦୁବଂଶରେ ଜନ୍ମ ନେଉଛନ୍ତି। ଦିନ ପରେ ଦିନ କଟି ଯାଉଛି। ଏପଟେ ଦେବକୀ ଏବଂ ବସୁଦେବଙ୍କର ବାହାଘର। ନିଜେ ସାରଥି ରୂପରେ କଂସ ଆଜି ରଥକୁ ବାହି ନେଇଯାଉଛି। ଶୂନ୍ୟବାଣୀ ହେଲା, କହିଲା, ଯାହାର ବାହୁ ଅଛୁ ରଥ ତୋତେ ମାରିବେ
ତାର ସୁତ, ତୋତେ ମାରିବେ ତାର ସୁତ, ତୋତେ ମାରିବେ ତାର ସୁତ।
ଶୂନ୍ୟବାଣୀ ହେଲା, କହିଲା, ଧନ, କିଏ ଯାହାର ରଥକୁ ତୁ ବାହି କରି ନେଇଯାଉଛୁ, ତାରି ଅଷ୍ଟମ ଗର୍ଭର ସନ୍ତାନ ହବ ତୋ ମୃତ୍ୟୁର କାରଣ। ଜନ୍ତୁନାଂ ମରଣଂ ଭୟ। ସେଦିନ କଂସ ଆଜି ଉଠେଇଲା କରବାଳ, କହିଲା, ହେ ମୂଳୁ ମାରିଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ବା। ଯେତେବେଳେ ଭଉଣୀ ଦେବକୀଙ୍କୁ ବିନାଶ କରିବାକୁ ଯାଏ, ସେଇ ସମୟରେ କରକଦମଟାକୁ ଯୋଡ଼ିଲା ବସୁଦେବ। କହିଲା, ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମା। ଯତ୍ର ରମନ୍ତେ ଦେବତା ତତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ। ଯେଉଁଠାରେ ନାରୀଙ୍କର ସମ୍ମାନ ନାହିଁ, ତ ସେଠାରେ ଭଗବାନ ମଧ୍ୟ ରହନ୍ତି ନାହିଁ। ଅସୁର ସ୍ୱଭାବର ହେଲେ ମଧ୍ୟ ସେଦିନ ଭିଣେଇ ବସୁଦେବଙ୍କର କଥାକୁ ଶୁଣିବାକୁ ସେଦିନ ବାଧ୍ୟ ହେଲା। ଭଉଣୀ ଭିଣେଇଙ୍କୁ ନେଇ ବନ୍ଦୀ ଘରରେ ବାସ ଦେଲା। ବସୁଦେବ ସେଦିନ କଥା ଦେଲେ, ଏ ଭାଇ, ମୋ ଔରସରୁ ଦେବକୀ ଗର୍ଭରୁ ଯେତେ ପୁଅ ସନ୍ତାନ ଜନ୍ମ ହେବେ, ସବୁ ଆପଣଙ୍କ ପାଖରେ ସମର୍ପଣ ଦେବି। ଦିନ ପରେ ଦିନ ବର୍ଷେ ଗଲା, ଗୋଟେ ପୁଅ ଜନ୍ମ ହେଲା। ଆଉ କେତେ ଗର୍ଭକଷ୍ଟ ସହିବ, କେତେ ଗର୍ଭକଷ୍ଟ ସହିବ? କହିଲା, ଇଏ ଦୁଃଖ ନାଶନ, ଇଏ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ?
ଜୀବନ। ଏହି ସମୟରେ ପ୍ରଭୁ ଜଣକୁ ଚିନ୍ତା କଲେ। କାହାକୁ? ସେଦିନ ପରମ ମୋଟ ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ କହନ୍ତି, ହେଲା ଜୟ ଦୁର୍ଗା ମାଧବ, ଏ କୃପାମୟ କୃପାମୟୀ।
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟ, ଜୟ ଦୁର୍ଗା ମାଧବ।
ଦୁର୍ଗାଙ୍କୁ ସେବି ମାଧବ,
ଦୁର୍ଗାଙ୍କୁ ସେବି ମାଧବ,
ହୋଇଲେ ମଜିୟ ସାଇ।
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟ, ଜୟ ଦୁର୍ଗା ମାଧବ।
ବହୁରୂପେ ଜୟ ଦୁର୍ଗେ ବ୍ୟାପିଅଛୁ ସର୍ବଭାବେ।
ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛୁ ସର୍ବଭାବେ, ବହୁ ରୂପେ
ବାଣୀ ରାଧା।
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟ, ଜୟ ଦୁର୍ଗା ମାଧବ।
ନାରାୟଣଙ୍କ ଛଡ଼ା ନାରାୟଣ କିଛି କରିପାରନ୍ତି ନାହିଁ କି ନାରାୟଣଙ୍କ ଛଡ଼ା ନାରାୟଣ ମଧ୍ୟ କିଛି କରିପାରନ୍ତି ନାହିଁ। ବିନା ଶକ୍ତିରେ ସବୁ କିଛି ଅସମ୍ଭବ। ଭାଗବତ ପ୍ରମାଣ କଲେ, ଦୁର୍ଗାଙ୍କୁ ନିକଟେ ବସାଇ ବୋଲନ୍ତି ପ୍ରଭୁ ଭାବ ଗ୍ରାହୀ।
ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ।
ଅମ୍ବିକା ଶୁଣ ବହୁତର ମୋହନ।
ମୋହନ ମନ୍ତ୍ରପୁର, ମୋହନ ମନ୍ତ୍ରପୁର।
ମା ଦେବୀ ଦୁର୍ଗତିନାଶିନୀ ମା ଦୁର୍ଗେ ଯୋଗମାୟା ରୂପରେ ପ୍ରଭୁଙ୍କ ପାଖରେ ଅବତୀର୍ଣ୍ଣ। ଏହି ସମୟରେ କରଯୁଗଳଟାକୁ ଯୋଡ଼ି ଦେଇ କହିଲେ, ପ୍ରଭୁ, କଣ ଆଦେଶ ଅଛନ୍ତି କୁହନ୍ତୁ। ସେଦିନ ନାରାୟଣଙ୍କର ବାଣୀ, ଭାବଗ୍ରାହୀଙ୍କର ବାଣୀ, କହିଲେ, ମାଲୋ, ଅତି ଶୀଘ୍ର ମର୍ତ୍ତ୍ୟପୁରରେ ଜାତ ହୁଅ। କଣ କରିବୁ? ଦେବକୀଙ୍କର ଗର୍ଭରେ ଅଛନ୍ତି ସପ୍ତମ ଗର୍ଭ ଅନନ୍ତ ରୂପୀ ବଳରାମ। ତାଙ୍କୁ ଚୋରେଇ ନେଇ ବସୁଦେବଙ୍କର ଅନ୍ୟ ଜଣେ ସ୍ତ୍ରୀ, ତାହାଙ୍କର ନାମ ରୋହିଣୀ, ଗୋପପୁରରେ ନନ୍ଦଙ୍କ ପାଖରେ ଆଶ୍ରୟ ନେଇଛନ୍ତି। ସେଇ ରୋହିଣୀଙ୍କର ଗର୍ଭରେ ସପ୍ତମ ଗର୍ଭକୁ ସଂସ୍ଥାପନ କରିବୁ। ଆଉ କଣ କରିବୁ? ସେଇ ଗୋପପୁରରେ ଯଶୋଦାଙ୍କ ଗର୍ଭରେ ନିଜେ ସଂସ୍ଥାପିତ ହବୁ। ଆଦୌ ଚିନ୍ତା କରିବା ଆବଶ୍ୟକ ନାହିଁ। ମୁଁ ଅଳ୍ପ ଦିନରେ ପୁନଶ୍ଚ ବନ୍ଦିଶାଳରେ ଦେବକୀ ଗର୍ଭରୁ ଜନ୍ମ ନେବି ରେ। ଆଜ୍ଞା ପାଇଁ ମହାମାଇ ବେଗେ ଚଳି ଗଲେ। ବନ୍ଦିଶାଳା ଗୃହରେ ପ୍ରବେଶ। ମାୟା ବଳରେ ସେଦିନ ବଳରାମଙ୍କୁ ହରି ନେଇ, ଅନନ୍ତଙ୍କୁ ହରି ନେଇ ରୋହିଣୀଙ୍କ ଗର୍ଭରେ ସଂସ୍ଥାପନ କଲେ। ଦିନ ପରେ ଦିନ ବିତି ଚାଲିଲା। ଏଇଟା କୋଉଦିନ ପୁଅ? ଭାଗବତ କହିଲେ, ସିଂହ ପୂର୍ଣ୍ଣମୀ ଦିନ ରୋହିଣୀ ଦେଖୁ।
ଶ୍ରବଣା ନକ୍ଷତ୍ର, ବୁଧବାର ଦିନ ପ୍ରଭୁ ବଳରାମ ସେଦିନ ରୋହିଣୀ ଗର୍ଭରୁ ଜନ୍ମଗ୍ରହଣ କଲେ। ସର୍ବେ ଆନନ୍ଦେ। ତିଥିରେ ପ୍ରଭୁଙ୍କର ବଡ଼ ଭାଇ ରୂପରେ ଜନ୍ମଗ୍ରହଣ କଲେ। କାହିଁକି ପୁଅ ବଡ଼ ଭାଇ ହେଲେ? ସୁନ୍ଦର କଥାଟିଏ। ସେଦିନ ସମସ୍ତ ବନବାସ ଲୀଳାକୁ ସମ୍ପନ୍ନ କରି ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଯୋଧ୍ୟା କଟକରେ ରାଜା ରୂପରେ ଅଧିଷ୍ଠିତ ହଉଛନ୍ତି, ରାମାଭିଷେକ ଚାଲିଛି, ସମସ୍ତଙ୍କ ମନରେ ଆନନ୍ଦ। ଏହି ସମୟରେ ଦୁଇ ଜଣଙ୍କ ଭିତରେ ଲାଗିଲା କଳି। ଜଣେ ହେଲା ରଜକୀ, ଆଉ ଜଣେ ରଜକ। ରଜକ କହିଲା, ଲୋ ହେ, ତୁ କେତେ ଦିନ ହେଲା ବାପ ଘରକୁ ଯାଇଛୁ, ତୋର ବୋଧେ ସତୀତ୍ୱ ନଷ୍ଟ ହେଇଛି, ତତେ ମୁଁ ରଖିବିନି। ରଜକୀ କହିଲା, ସ୍ୱାମୀ, ଏଇ ରାଜ୍ୟର ରାଜା ପ୍ରଭୁ ରାମଚନ୍ଦ୍ର ତାଙ୍କର ପତ୍ନୀ ସୀତା ଦେବୀଙ୍କୁ ରାବଣ ପରା ବର୍ଷେ କାଳ ନେଇ ରଖିଲା, ତାଙ୍କ ଦେହରେ ଅସତ୍ୟ ଦାଗ ରହିଲାନି। ଏଇ କଥା ତୁଣ୍ଡ ଭାଇଙ୍କ ସହସ୍ର କୋଷ ପ୍ରଭୁଙ୍କର କର୍ଣ୍ଣରେ ପଡ଼ିଲା। ଭକ୍ତ ବିନୋଦିଆ ଭାବଗ୍ରାହୀ ହରି ସେଦିନ କଣ କଲେ? ଭକ୍ତମାନଙ୍କର କଥାକୁ ରକ୍ଷା କରିବା ପାଇଁ, ଏ ସାରା ଜଗତ ମୁଖରେ କଳା ବୋଳି ଦେବା ପାଇଁ ସେଦିନ ଲକ୍ଷ୍ମଣଙ୍କ ହାତରେ ମା ସୀତା ଦେବୀଙ୍କୁ ବନବାସ ପଠେଇଦେଲେ। ଏହି ସମୟରେ କହିଯାଉଛି ଅବାରିତ ଅଶ୍ରୁବାରି ଲକ୍ଷ୍ମଣ ଲାଲଜୀ ମହାରାଜ, ସେ ମା ଜାନକୀ ମହାମାୟୀଙ୍କୁ ନିଜର ମା ଠାରୁ ଅଧିକ ଭାବନ୍ତି। ଏହି ସମୟରେ ପ୍ରଭୁଙ୍କର ପାଦ ତଳେ ପଡ଼ିଗଲା। କହିଲା, ପ୍ରଭୁ, ଆପଣ କେତେ ହଟିଆ ଠାକୁର, କେତେ ଆଉ ଭକ୍ତଙ୍କୁ କଷ୍ଟ ଦେବେ? ଅହଂ ଭକ୍ତ ପରାଧୀନ ଲକ୍ଷ୍ମ ତନ୍ତ୍ର ଭକ୍ତିନ ସାଧୁ ଭକ୍ତ ହୃଦୟ ଭକ୍ତ ଭକ୍ତ ଜନପ୍ରିୟ। କହିଲେ, ପ୍ରଭୁ, ତୁ ପରା ସଦା ସର୍ବଦା କହୁ ଇଏ ଭକ୍ତମାନଙ୍କର ତୁ ଅଧୀନ, ଆଜି ମୋର ଗୋଟେ କଥା ରଖିବୁ ପ୍ରଭୁ। ହସିଦେଲେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ। କହିଲେ, ଲକ୍ଷ୍ମଣରେ, କଣ କହୁଛୁ କହୁନୁ, ତୋର କଥାକୁ ମୁଁ କେବେ ଭାଙ୍ଗିଛି? କହିଲେ, ପ୍ରଭୁ, ଆଜି ସିନା ତମେ ବଡ ଭାଇ ବୋଲି ଆଉ ମୁଁ ତମ ସାନ ଭାଇ ବୋଲି ଇଏ ଜୀବନ ସାରା ଆଜ୍ଞାକାରୀ ହେଇ ରହିଗଲି। ଆଉ ଆପଣଙ୍କର କଥାକୁ ସବୁବେଳେ ମାନି ମାନି ସର୍ବଶେଷରେ ମୋରି ହାତରେ ମୋ ଭାଉଜଙ୍କୁ ନେଇ ନିର୍ବାଚନ ଦଣ୍ଡ ଭୋଗିବାକୁ ପଡ଼ିଲା। ପ୍ରଭୁ, ଆପଣ କଥା ଦିଅନ୍ତୁ, ଯଦି ଆପଣ ଆର ଜନ୍ମରେ ଜନ୍ମ ନେବେ, ଯଦି ଅବତାର ଗ୍ରହଣ କରିବେ, ତାହେଲେ ଏବେ ଆପଣ ମୋର ସାନ ଭାଇ ଆଉ ମୁଁ ହେବି ଆପଣଙ୍କର ବଡ ଭାଇ। ପ୍ରଭୁ ଆଜି କଥା ରକ୍ଷା କରିବାକୁ ଯାଇ ନିଜର ଶଯ୍ୟା ଅନନ୍ତକୁ ନିଜର ବଡ ଭାଇର ଆସନ ଦେଇଦେଲେ। ସର୍ବେ ମୋର ଆନନ୍ଦ ଏବଂ ମୁଁ ତ ପ୍ରଭୁ ଏପଟେ ଯଶୋଦାଙ୍କର ଗର୍ଭରେ ପଡ଼ିଲେ ଯୋଗମାୟା ମହାମାୟା, ଏପଟେ ବନ୍ଦିଶାଳରେ ମା ଦେବକୀଙ୍କର କୋଳରେ ପଡ଼ିଲେ ଅନାଦି ହରିପ୍ରଭୁ ନାରାୟଣ। ବସୁଦେବ ଦେଖିଲା, ପ୍ରଭୁ, ଇଏ ଛଅ ଛଅଟା ପୁଅକୁ ବାଡ଼େଇ ମାରି ସାରିଲା ପରେ ସପ୍ତମ ଗର୍ଭ ମଧ୍ୟ ଦେବକୀ ଗର୍ଭରେ ଉଦୟ ହେଲେ। ହେଲେ ଦେବକୀ ଏମିତି କେବେ ସୁନ୍ଦର ଦେଖାଯାଇନଥିଲା। ପ୍ରଭୁ, ସତରେ କଣ ତୁ ଆସିଛୁ କି? ସତରେ ତୁ କଣ ଆସିଛୁ କି? ସ୍ୱଳ୍ପ ସମୟ, ଦିନ ପରେ ଦିନ ଗଡ଼ି ଚାଲିଲା। ସେଦିନ ଜନ୍ମାଷ୍ଟମୀ ତିଥି। ଭାଗବତ କହିଲେ, ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହ
ସକଳ ଗ୍ରହ ସତେ ଉଠେ, ସକଳ ଗ୍ରହ ସତେ ଉଠେ।
ମାସ କୃଷ୍ଣ ପକ୍ଷେ ସକଳ ଗ୍ରହେ ଶକ୍ତି ଉଠେ।
ସକଳ ଗ୍ରହ ସତେ ଉଠେ, ସକଳ ଗ୍ରହ ସତେ ଉଠେ।
ଋତୁଙ୍କ ଶ୍ରେଷ୍ଠ ଶ୍ରେଷ୍ଠ ବର ସମ୍ପୂର୍ଣ୍ଣ ବର ସାର କାଳ।
ସମ୍ପୂର୍ଣ୍ଣ ବର ସାର କାଳ, ସମ୍ପୂର୍ଣ୍ଣ ବର ସାର କାଳ।
ରୋହିଣୀ ନକ୍ଷତ୍ର ସଂଯୋଗେ।
ରୋହିଣୀ ନକ୍ଷତ୍ର ସଂଯୋଗେ, ରୋହିଣୀ ନକ୍ଷତ୍ର ସଂଯୋଗେ।
ବୃଷ ରାଶିରେ ଅପବାର ନକ୍ଷତ୍ର ଗ୍ରହ ବଳିୟାର।
ନକ୍ଷତ୍ର
ଟିକେ ଆସିବ, ଟିକେ ଆସିବ ଷ୍ଟେଜ ପାଖକୁ ଟିକେ ଆସିବ ପ୍ରଭାକର ସାନପଦାର।
ଏବଂ ଭୂତ ଭକ୍ତଙ୍କର ଭଗବାନ ସେ ହେଉଛନ୍ତି ପରମ ପୁରୁଷ ମୁରାରୀ, ସକଳ ଘଟେ ଖଞ୍ଜି ପୁରୀ। ସେ ଯେତେବେଳେ ଧରା ଅବତରଣ କରିବେ, ଆଉ ନକ୍ଷତ୍ର ମାନଙ୍କର ସାହସ ଅଛି? ସେଦିନ ସମସ୍ତ ନକ୍ଷତ୍ର ଉଚ୍ଚରେ ଅଛନ୍ତି।
ଏ କଷ୍ଟ ମୁଁ ଆଉ ସହିପାରିବିନି। କେଶ ଗର୍ଭ କଷଣ ନାରାୟଣ।
ନାଥ ଚିନ୍ତ ନାରାୟଣ, ନାଥ ଚିନ୍ତ ନାରାୟଣ।
ଏହି ସମୟରେ ବସୁଦେବ ଆଜି ପ୍ରଭୁଙ୍କୁ ଚିନ୍ତା କଲା, କହିଲା, ପ୍ରଭୁ, ଆଉ ଏ ନାରୀଟାକୁ କେତେ କଷ୍ଟ ଦେବେ, କେତେ କଷ୍ଟ ଦେବେ ପ୍ରଭୁ? ଏହି ସମୟରେ ପ୍ରଭୁଙ୍କର କରୁଣାବାରି ବର୍ଷିଲା। ଯେମିତି ବର୍ଷୁଛି, ସେଦିନ ଯୋଗ ଲଗ୍ନ ଆସିଲା। କଣ ଯୋଗ ହେଲା? କହିଲା, ଆକାଶେ ଉଦେ ନିଶାକର ଦେବକୀ ଉଦର।
ଦେବକୀ ଉଦର ବାହାର, ଦେବକୀ ଉଦର ବାହାର।
ପ୍ରଭୁ ସେଦିନ ଦେବକୀଙ୍କର ଗର୍ଭରୁ ଜନ୍ମ ନେଲେ। ସର୍ବେ ବୋଲନ୍ଦେ। ଏହି ସମୟରେ ସମସ୍ତ ଦେବତାମାନେ ସ୍ୱର୍ଗରେ ଥାଇ ଦୁନ୍ଦୁଭି ବାଦନ କରୁଛନ୍ତି। ସମସ୍ତ ଆଡ଼ ଆଲୋକିତ ହଉଛି। ବ୍ରହ୍ମା ଯେତେବେଳେ ଆସନ୍ତି, ଜଡ଼ ଚେତନ ହେଇଯାଏ, ଆଉ ଚେତନ ମାନେ ଜଡ଼ ହେଇଯାଏ। ପ୍ରଭୁ ଯେତେବେଳେ ଜନ୍ମଗ୍ରହଣ କଲେ, ଦେବକୀ ଆଜି ମୋହଗତ ଯାଇଛି, ନିଦ୍ରାରେ ଅଚେତ ହେଇଯାଇଛି। ପ୍ରଭୁ ଜନ୍ମଗ୍ରହଣ କଲେ, କେବଳ ଦେଖିଲା ସେଦିନ ବାପା ବସୁଦେବ କଣ କହିଲା? କର୍ଣ୍ଣେ ମକର କୁଣ୍ଡଳ ସେ, କର୍ଣ୍ଣେ ମଣ୍ଡିତ ମୁଣ୍ଡ ହେ,
କର୍ଣ୍ଣେ ମକର କୁଣ୍ଡଳ।
ଆଉ ଏ ମସ୍ତକରେ ମଣିମୟ ମୁକୁଟ ଶୋହେ।
ମସ୍ତକରେ ମଣିମୟ ମୁକୁଟ ଶୋହେ।
କଳିତ ଲଳିତ ହୁତ, କଳିତ
ଲଳିତ ହୃଦ।
ହୃଦୟରେ ଶ୍ରୀବତ୍ସ ପଦ ହେ।
କଳିତ ଲଳିତ ହୃଦ।
ଭାବଗ୍ରାହୀ ଲୋକନାଥ ଭାବରେ
ବହେ। ଭାବଗ୍ରାହୀ ଲୋକନାଥ ଭାବରେ ବହେ।
କି କାମ
କୋଟେ କାମ ନିଶେ ଶ୍ରୀଅଙ୍ଗ।
କି କାମ ନିନ୍ଦେ ଶ୍ରୀଅଙ୍ଗ।
କୋଟେ କାମ ନିଶେ ଶ୍ରୀଅଙ୍ଗ।
କରେ କଙ୍କଣ କରିଅରେ
ନୂପୁର ସଙ୍ଗ।
କରେ
ନୂପୁର ସଙ୍ଗ।
ସେଦିନ ଆଜ୍ଞା ବସୁଦେବ ପ୍ରଭୁଙ୍କୁ ଚିହ୍ନି ପକେଇଲା। କାହିଁକି ଆଜ୍ଞା? ସେଦିନ ପ୍ରଭୁଙ୍କର ଦେହରେ ଅନେକ ଲକ୍ଷଣ ଶୋଭା ପାଉଥିଲା। କର୍ଣ୍ଣରେ ମକର କୁଣ୍ଡଳ, ହୃଦୟରେ ଶ୍ରୀବତ୍ସ ପାଦ, ଆଉ କଟିରେ ପୀତ ବସନ। ତତ୍ ସହିତ ଯେତେବେଳେ ପ୍ରଭୁଙ୍କର ପାଦକୁ ଦେଖିଦେଲା, ଗୋପାଳ ଡାକିକି କହିଲେ, ଆରେ ବନ୍ଦେ ଅମ୍ବୁଜାଙ୍କୁଶ ଧ୍ୱଜ ଦେବ ଚକ୍ରରେ ସ୍ୱସ୍ତି ଅଷ୍ଟକୋଣ ପବିଲିଖିତ ଦକ୍ଷିଣାଙ୍ଗୀ ଶଙ୍ଖ ତ୍ରିକୋଣ ଧନୁ ଅମ୍ବର ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାଗ ଗୋସ୍ପଦ ଘଟାଙ୍କିତ ବାମ ପାଦ। କଣ ଦେଖିଲା? ପ୍ରଭୁଙ୍କ ପାଦରେ ଅଷ୍ଟାଦଶ ଚିହ୍ନ। କଣ ସେ ଚିହ୍ନ? ଅମ୍ବୁଜ, ଅଙ୍କୁଶ, ଧ୍ୱଜ, ଜପ, ଚକ୍ର, ରେଖା, ସ୍ୱସ୍ତିକ, ଅଷ୍ଟକୋଣ ଆଉ କବି। କବି କହିଲେ ବଜ୍ର। ଏଇ ସବୁ ପ୍ରଭୁଙ୍କର ଦକ୍ଷିଣ ପାଦରେ ଦେଖିଲେ ସେଦିନ ବସୁଦେବ। ଆଉ ବାମ ପାଦରେ କହିଲେ ଶଙ୍ଖ, ତ୍ରିକୋଣ, ଧନୁ, ଅମ୍ବର, ମତ୍ସ୍ୟ, ବିନ୍ଦୁ, ଚନ୍ଦ୍ରାର୍ଦ୍ଧ, ଅର୍ଦ୍ଧଚନ୍ଦ୍ର, ଗୋସ୍ପଦ ଆଉ ଘଟ ଅଙ୍କିତ ବାମ ପାଦ। ଯେତେବେଳେ ଅଷ୍ଟାଦଶ ଚିହ୍ନକୁ ଦର୍ଶନ କଲେ, କଣ କହିଲେ? କହିଲେ, ପ୍ରଭୁ, ତୋତେ ହିଁ ତୁହି ରକ୍ଷା କର, ମୁଁ ସାର ମନୁଷ୍ୟ
କ୍ଷମା କର, ମୁଁ ସାର ମନୁଷ୍ୟ କ୍ଷମା କର, ମୁଁ ସାର ମନୁଷ୍ୟ କ୍ଷମା କର।
କହିବାର ତାତ୍ପର୍ଯ୍ୟ, ଆଜି ହେଉଛି ପ୍ରଭୁଙ୍କର ନନ୍ଦ ଉତ୍ସବ। ସମୟ ତ ସ୍ୱଳ୍ପ।
ନନ୍ଦଙ୍କ ଘରେ ପହଞ୍ଚେଇଦେଲା। ସେଦିନ ପ୍ରଭୁଙ୍କ ପାଦରେ ମୁଣ୍ଡିଆଟିଏ ମାରିଲା ବେଳେ ପ୍ରଭୁ ଆଜି ଚତୁର୍ଭୁଜ ହେଇକରିଥିଲେ। ଏହି ସମୟରେ ପୁନଶ୍ଚ ମାୟାରେ ଦୁଇ ଭୁଜକୁ ଗୋପନ କରିଦେଇ ପୁନଶ୍ଚ ବାଳ ଗୋପାଳ ହିସାବରେ ସେଦିନ ବସୁଦେବଙ୍କୁ ଦର୍ଶନ ଦେଲେ। ସର୍ବେ ବରନ୍ଦେ ସେଦିନ କହିଲା ବସୁଦେବ, କହିଲା, ପ୍ରଭୁ, ଇଏ ଛଅ ଛଅଟା ପୁଅକୁ ବାଡ଼େଇ ମାରି ସାରିଛି କଂସ। ଏ ଜଗତରେ ଯେତେ କଷ୍ଟ ଅଛି, ସବୁଠାରୁ ବଡ କଷ୍ଟ ହେଉଛି ପୁତ୍ର କଷ୍ଟ। ଯେତେବେଳେ ସନ୍ତାନ ମାନଙ୍କ ଉପରେ ବିପଦ ପଡେ, ବାପା ମାଙ୍କର ମନ ଆଦୌ ସମ୍ଭାଳେ ନାହିଁ। କହିଲା, ପ୍ରଭୁ, ଏ ଅଷ୍ଟମ ଗର୍ଭରେ ଆମ କୋଳରେ ଜନ୍ମ ନେଲୁ ଯେ, କିନ୍ତୁ ଯେତେବେଳେ ସକାଳ ହବ, ପ୍ରହରୀ ମାନେ ଜଣେଇବେ, ଆଉ କଣ କଂସ ତୋତେ ଛାଡ଼ିବ? ପ୍ରଭୁ ଆସିଲେ, କହିଲା, ହେ ଅନନ୍ତ ନାମ ଅନ୍ତ ନାହିଁ, ଅଣ ଅକ୍ଷର ମୋର କଂସ କଣ କରିବ? ପୁନଃ ମନରେ ଚିନ୍ତା କଲେ, ଦେବତା ମାନଙ୍କୁ ମୁଁ କଥା ଦେଇଛି, କଂସ ସହିତ ଅନେକ ଅସୁରଙ୍କୁ ବିନାଶ କରିବି। ଯଦି କଂସ ମତେ ଦେଖିଦିଏ, ତାହେଲେ ଦେଖି ମଲା। କୁହନ୍ତି ଆଜ୍ଞା, ଦେଖି ମଲା। ଏ କଂସ କାହିଁକି ଦେଖିକି ମରିବ? ଦିନକର ଘଟଣା, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଜି ବୈକୁଣ୍ଠକୁ ପ୍ରତ୍ୟାବର୍ତ୍ତନ କଲେ, ଏହି ସମୟରେ ଦେବତା ମାନେ ବାଟ ଜଗିଲେ। କଣ କହିଲେ? ପ୍ରଭୁ, ଆପଣ ଦୁଇ ଦଣ୍ଡ ଏଇ ବୈକୁଣ୍ଠର ଦ୍ୱାରରେ ରହିବେ। କାହିଁକି ରହିବି ନା, ରାବଣକୁ ଆପଣ ପ୍ରଭୁ ମାରିଛନ୍ତି। ରାବଣ ହଉଛି ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ବିଶ୍ରବାନନ୍ଦନ ବ୍ରାହ୍ମଣ। ଆଉ ଆପଣ ଯେଉଁ ବ୍ରାହ୍ମଣକୁ ବିନାଶ କଲେ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଯେଉଁ ବ୍ରାହ୍ମଣକୁ ଏ ମର୍ତ୍ତ୍ୟରେ ଦେବତାର ଆଖ୍ୟା ଦିଆଯାଏ, ପ୍ରଭୁ, ଆପଣ ବିପ୍ର ହତ୍ୟା କଲେ, ବ୍ରହ୍ମ ହତ୍ୟାରେ ସ୍ଥାପିତ ଅଛନ୍ତି। ତେଣୁକରି ଆପଣ ଟିକେ ଅପେକ୍ଷା କରନ୍ତୁ। କ୍ରୋଧରେ ଜର୍ଜରିତ ହେଲେ, କହିଲେ, ହରେ ହେ, ତମରି ମାନଙ୍କ ପାଇଁ ମୁଁ ରାବଣକୁ ବିନାଶ କଲି, ମୋତେ ପୁଣି ପାପ ଲାଗିଲା। ସେଦିନ କ୍ରୋଧରେ ଚାପୁଡ଼ାଏ ମାରିଦେଲେ ଉରୁଭାଗକୁ, ଲୋମଟିଏ ଖସି ପଡ଼ିଲା। ଲୋମକୂପରୁ ଗୋଟେ ରାକ୍ଷସ ଜନ୍ମ ନେଲା, ଯେଉଁ ରାକ୍ଷସକୁ ଦେଖି ସମସ୍ତ ଦେବତା ମାନେ ଭୟରେ ଥରିଲେ। ପୁନଶ୍ଚ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଶାନ୍ତ ହେଲେ। କହିଲେ, ଧନରେ, ଏବେ ତୋର କାମ ନାହିଁ, ଯୁଗ ଆସିବ ଦ୍ୱାପର, ତୁ କଂସ ରୂପରେ ଜନ୍ମ ଗ୍ରହଣ କରିବୁ, ଏଇ ଦେବତା ମାନଙ୍କୁ କଷ୍ଟ ଦବୁ। କର ଯୁଗ୍ମ ଯୋଡ଼ିଲା, କହିଲା, ପ୍ରଭୁ, ତାହେଲେ ମୋର ମୁକ୍ତି କେମିତି ହବ? ଯେତେବେଳେ ମତେ ସ୍ୱଚକ୍ଷୁରେ ଦର୍ଶନ କରିବୁ, ମୋରି ଦେହରେ ବ୍ରହ୍ମଲୀନ ହେବୁ ରେ। ଟିକେ ମାୟା କଲେ, କହିଲେ, ଯଦି କଂସ ମରିଯାଏ, ମୋର ଆଉ କାମ କଣ? କଣ କହିଲେ? କହିଲା, ଆଉ କଥନେ ନାହିଁ ବେଳ ହୋ, ନାହିଁ ବେଳ।
ଆଉ କଥନେ ନାହିଁ ବେଳ, ନାହିଁ ବେଳ।
ମତେ ଘେନି ବେଗେ ଚଳ।
ବେଗେ ଚଳ।
ଆଉ ମତେ ଘେନି
ବେଗେ ଚଳ, ବେଗେ ଚଳ।
ନନ୍ଦର ମନ୍ଦିରେ ଥୋଇ
ଆଣିବୁ କନ୍ୟା
ଫିଟିଲା ପାଦର ଚାପୁଳି, ବାଟ କଢ଼ାଇଲା ବିଜୁଳି, ପ୍ରଭୁଙ୍କୁ ମୁଣ୍ଡରେ ମୁଣ୍ଡେଇ ସେଦିନ ଚାଲି ଯାଉଛନ୍ତି, ଚାଲି ଯାଉଛନ୍ତି ଉଗ୍ରସେନ।
ଉଗ୍ରସେନ।
ଏହି ସମୟରେ ବାଟରେ ଜଗିଲା କଟୁଆଳ, କଂସର ବାପା ଉଗ୍ରସେନ। କହିଲା, ହେ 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 ହେ, ଏ ରାତିରେ କିଏ ସେ ଚୋର?
କିଏ ସେ?
ଏହି ସମୟରେ ବସୁଦେବ ଆଜି ଉଗ୍ରସେନକୁ ମୁଣ୍ଡିଆଟିଏ ମାରିଲେ। କହିଲେ, ବାପା, ମୁଁ ପରା ଆପଣଙ୍କର ଜାମାତା। କହିଲା, ଆରେ ହେ ମୂର୍ଖ, ଜାଣିନୁ କଂସର ପ୍ରତାପ? ଇଏ ଅଧରାତିରେ କଣ ଗୋଟେ ଚୋରି କରି ନଉଛୁ? ସେଦିନ ସମସ୍ତ କଥା ବଖାଣିବା ପରେ ଉଗ୍ରସେନଙ୍କୁ କହିଲା, ବାପା, ଇଏ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ମୋ ପୁଅ ରୂପରେ ଜନ୍ମ ଗ୍ରହଣ କରିଛନ୍ତି, ସେ ହେଉଛନ୍ତି ସ୍ୱୟଂ ନାରାୟଣ। ଉଗ୍ରସେନ ଆଜି ମୁଣ୍ଡିଆଟିଏ ମାରିଲା। କଣ କହିଲା? ତୁ ଯେବେ ବୋଲୁ ଭଗବାନ ଦେଖା ତ ଶଙ୍ଖ
ଚକ୍ର ଚିହ୍ନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ।
ତୋତେ ପ୍ରଭୁଙ୍କର ଦର୍ଶନ କରୁଛି, ହେଲେ ପ୍ରଭୁଙ୍କର ମାୟା ବୁଝିପାରିଲାନି ବସୁଦେବ। ସେଦିନ ପ୍ରଭୁଙ୍କୁ ଚିନ୍ତା କଲା, ହଉ ବାବୁମାନଙ୍କୁ ବସୁଛନ୍ତି, କହିଲା, ପ୍ରଭୁ, ଏ ଯୋଉ ମେଘର ମୂଷଳର ଧାରା ଆଉ ସହି ହବନି, ଆଉ ସହି ହବନି। ସେଇ ସମୟରେ ପ୍ରଭୁଙ୍କୁ ସ୍ମରଣ କଲେ ଜଣକ। ଜଣକ କିଏ ସେ? କହିଲା, ଚିନ୍ତିବା ଦେଖି ଜଗନ୍ନାଥ
ସୋନାରେ ଢାଙ୍କେ
ବାପ ପୁଅଙ୍କୁ ରକ୍ଷା କରିଦେଲେ ସେଦିନ ଅନନ୍ତ ରୂପୀ ବଳରାମ ସର୍ବେ ଗୋବିନ୍ଦ ଏକବାର। ଆଉ କିଛି ବାଟ ଗଲେ, ଯମୁନା ନଦୀକୁ ଅତିକ୍ରମ କଲେ ପଡ଼ିବ ନନ୍ଦରାଜାଙ୍କ ପୁର, ଗୋପପୁର। ହେଲେ ପ୍ରବଳ ବର୍ଷା, ପ୍ରବଳ ବର୍ଷାରେ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଯମୁନା ଆଜି ଦୁଇ କୂଳକୁ ଖାଇ ଆଗକୁ ଆଗକୁ ବଢି ଚାଲିଛି। ସ୍ରୋତକୁ ଦେଖି ବସୁଦେବ ସେଦିନ ଚିନ୍ତା କଲା, ପ୍ରଭୁ, ଯଦି ଏ ଯମୁନା ନଦୀରେ ପଶିବି, ମୋର ପ୍ରାଣ ଯିବାଟା ସୁନିଶ୍ଚିତ। ହେଲେ ଜଗନ୍ନାଥ ଦାସ କହିଲେ, କର୍ମଶାସ୍ତ୍ର ଭାଗବତ କଣ କହିଲେ? ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ମିଳେ କଦାଚିତେ।
କଦାଚିତେ, ଫଳ ନ ମିଳେ କଦାଚିତେ।
ଆପଣ 12 ବ୍ରତ 13 ଓଷା କରନ୍ତୁ ନା କାହିଁକି, ଯଦି ମନରେ ବିଶ୍ୱାସ ନାହିଁ, ତାହେଲେ କର୍ମର ଫଳ ନାହିଁ, ପୂଜାର ଫଳ ନାହିଁ। ସର୍ବପ୍ରଥମେ ଭକ୍ତି ଭାବ ଏବଂ ବିଶ୍ୱାସ। ସେଦିନ ବସୁଦେବ ବିଶ୍ୱାସ ଧାରାକୁ ଅବଲମ୍ବନ କରି ପହଞ୍ଚିଲା ଯମୁନା କୂଳରେ। ଯମୁନାକୁ ଅତିକ୍ରମ କରିବାକୁ ପ୍ରୟାସ କରୁଛି। ସେହି ସମୟରେ ନାସାରେ ପଶନ୍ତେଣ ପାଣି ଡାକିଲା ରଥ ଚକ୍ରପାଣି। ଯେତେବେଳେ ନାକରେ ପାଣି ପଶିବାକୁ ଲାଗିଲା, ସେହି ସମୟରେ ପ୍ରଭୁଙ୍କୁ ଚିନ୍ତା କଲା। ପ୍ରଭୁ ଆଉ ସମ୍ଭାଳି ପାରିଲେ କାହିଁକି? କେମିତି ଦେଖିଲା ଗୀତ ଗୋବିନ୍ଦ ଗଲା, ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ,
ପୀତ ବସନ ବନମାଳୀ,
ବନମାଳୀ,
ପୀତ ବସନ ବନମାଳୀ।
ଚନ୍ଦନ ଚର୍ଚିତ ନୀଳ କଳେବର
ପୀତ ବସନ ବନମାଳୀ, ବନମାଳୀ, ପୀତ ବସନ ବନମାଳୀ।
ସେଦିନ ପ୍ରଭୁ ପାଦଟାକୁ ବଢେଇ ଦେଲେ। ଯେତେବେଳେ ପାଦରେ ପାଣି ଲାଗିଗଲା, ଯମୁନା ନଦୀ ଜାଣିଲା, ଆରେ ହେ ସ୍ୱୟଂ ନାରାୟଣ ହରିକି ଦେଖି ଭୟ କଲା, ବାଲି ବନ୍ଧରେ ବାଟ ଦେଲା।
ବାଲି ବନ୍ଧରେ ବାଟ ଦେଲା, ବାଲି ବନ୍ଧରେ ବାଟ ଦେଲା।
ପହଞ୍ଚିଲେ ସେଦିନ ବସୁଦେବ ନନ୍ଦଙ୍କ ମନ୍ଦିରରେ। ଏପଟେ ଦେବକୀ ଅଛି, ସେପଟେ ଯଶୋଦା ମଧ୍ୟ ଅଛି। କେବଳ ଚିଆଇଛନ୍ତି ନନ୍ଦ। ନନ୍ଦଙ୍କ ପାଖରେ ପହଞ୍ଚି ସମସ୍ତ କଥାକୁ ବୁଝେଇ ଦେଇ ସେଦିନ ଯଶୋଦାଙ୍କର ପାଖରୁ ମା ମହାମାୟା ବିଜୁଳି କନ୍ୟାକୁ ପାଲଟେଇ ଆଣି ପ୍ରଭୁ କୃଷ୍ଣଙ୍କୁ ତାଙ୍କ କୋଳରେ ଥୋଇଦେଲେ। ପୁନଶ୍ଚ ଫେରି ଆସିଲେ ବନ୍ଦିଶାଳା ପାଖରେ ରଖିଦେଲେ। ପୁନଶ୍ଚ ସାତୁଳି ପଡ଼ିଗଲା। ସକାଳ ହେଲା, ପ୍ରହରୀ ଯାଇ ଜଣେଇଲେ। କଂସ ଆଜି ଦେଖିଲା ବେଳକୁ ବିଜୁଳି କନ୍ୟା। ସିଆଡ଼େ ଯିବାନି, ନନ୍ଦ ଘର କଥା। ସେପଟେ ସକାଳ ହେଲା, ଯଶୋଦା ଚେତନା ପାଇଲେ। ସମସ୍ତେ ଜାଣିବାକୁ ପାଇଲେ ନନ୍ଦରାଜାଙ୍କର ଗୋଟେ ପୁଅ ହେଇଛି। ସମସ୍ତଙ୍କ ମନରେ ଆଜି ଆନନ୍ଦ। ଆସନ୍ତୁ ଦୁଇ ପଦ ପ୍ରଭୁଙ୍କର କୀର୍ତ୍ତନ କରିବା। ବୋଲା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବହିଲାଣି ମନ୍ଦ ମନ୍ଦ,
ବହିଲାଣି ମନ୍ଦ ମନ୍ଦ
ବହିଲାଣି ମନ୍ଦ ମନ୍ଦ ମଳୟ ମକରନ୍ଦ।
ଏବଂ ଭୂତ ନନ୍ଦନନ୍ଦନ ମହାପ୍ରଭୁ ଯଶୋଦା ଲାଲ କୃଷ୍ଣଚନ୍ଦ୍ର ଉପସ୍ଥିତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର, ଉପସ୍ଥିତ ସମସ୍ତ ଭକ୍ତମାନଙ୍କର ସର୍ବ ରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ଦେ ଦାତା ଉଦ୍ୟୋଗତା କର୍ମକର୍ତ୍ତା ଭାଇମାନଙ୍କର ସର୍ବବିଧ କାଳେ ମଙ୍ଗଳ କାମନା କରନ୍ତୁ। ସର୍ବେ ବୋଲନ୍ଦେ ବନ୍ଧୁମାନଙ୍କର ମଙ୍ଗଳ କାମନା କରନ୍ତୁ। ସର୍ବେ ବୋଲନ୍ଦେ ଏହି ଅନୁଷ୍ଠାନକୁ ବିସର୍ଜିତ କରନ୍ତୁ। ସର୍ବେ ବୋଲନ୍ଦେ ଆହୁରି ଏକ ଆସନ୍ତୁ ସମସ୍ତେ ମିଶିବା। ଆମେ କରୁଥିଲୁ କୀର୍ତ୍ତନ, ଏବେ ଆପଣମାନେ ଆମ ସହିତ ଟିକେ ମିଶିଯାଆନ୍ତୁ, ଟିକେ ତାଳି ବଜାନ୍ତୁ। ବର୍ଷା ହଉଛି, ସମସ୍ତଙ୍କର ମନ ଇତସ୍ତତ ଅଛି। ସେପଟେ ଅନ୍ନଯଜ୍ଞ ଚାଲିଛି, ଅନ୍ନଯଜ୍ଞରେ ବି ଟିକେ ମନ ଅଛି। ତଥାପି ଆପଣମାନେ ପ୍ରଭୁଙ୍କର ପଦ୍ମପାଦରେ ଧ୍ୟାନ ଦିଅନ୍ତୁ, ଟିକେ ତାଳି ବଜାନ୍ତୁ, ଆମ ସହିତ ମିଶି ଟିକେ ଜୟ ରାଧା ଗୋବିନ୍ଦ ଉଚ୍ଚାରଣ କରନ୍ତୁ। ମୁଁ କିଛି ପଦ ଭାଗବତ ବାଣୀ ଆବୃତ କରୁଛି, ଆପଣମାନେ ଟିକେ ଜୟ ରାଧା ଗୋବିନ୍ଦ ମିଶେଇ ଦିଅନ୍ତୁ, ତାଳି ବଜାନ୍ତୁ। କେମିତି ହଉଛି ଆଜ୍ଞା? କହିଲେ ନମ ନୃସିଂହ ଚରଣ ଜୟ ରାଧା ଗୋବିନ୍ଦ ଅନାଦି ପରମ କାରଣ।
ଜୟ ରାଧା ଗୋବିନ୍ଦ।
ସୃଷ୍ଟି ମଧ୍ୟନ୍ତ।
ଜୟ ରାଧା ଗୋବିନ୍ଦ।
ବିଚାରେ ନ ଘଟେ ଜଗତ।
ଜୟ ରାଧା ଗୋବିନ୍ଦ।
ନମଇ ପ୍ରଭୁ ବାସୁଦେବ।
ଜୟ ରାଧା ଗୋବିନ୍ଦ।
ଭକତ ଜନଙ୍କ ବାନ୍ଧବ।
ଜୟ ରାଧା ଗୋବିନ୍ଦ।
ନମସ୍ତେ ପ୍ରଭୁ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମର ପଲାଶ ମନ୍ଦିର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।